ନମସ୍କାର, ମୋ ନାଁ ମମତା ମଲ୍ଲିକ, ସାହବାଜପୁର ମୋ ଘର, ବିଜୟନଗର ମୋ ପଞ୍ଚାୟତ।
କୁଆଡ଼େ ଯାଉଛନ୍ତି?
ମୁଁ ଯାଉଛି SP ଅଫିସକୁ, କେନ୍ଦ୍ରାପଡ଼ା କଲେକ୍ଟର ଅଫିସ।
କ'ଣ ପାଇଁ?
ମୁଁ ଗୋବିନ୍ଦ ସ୍ୱାଇଁ, ମୁଁ ସେ ବଡ଼ ଜାତି ବୋଲି ମୁଁ ଛୋଟ ଜାତି ମଳିକ ଫଳିକ ନେଇ ମୋତେ ଶୋଧିକି, ମା ଭଉଣୀ ନେଇ ଶୋଧିକି, ମଦ ଖାଇ ଅଭସା କରି ନେଙ୍ଗଳା ହେଇକି ପଡ଼ିକି ଶୋଧୁଛି। ଆମେ ସେଇ କଥାରୁ କହିବାରୁ ଆମକୁ ଘରେ ପଶି ମାରୁଛି।
କିଏ ମାଇଲା?
ଗୋବିନ୍ଦ ସ୍ୱାଇଁ।
ସେ କ'ଣ ଅଛି?
ସେ ସୁଇସାଇଡ଼ରେ ସେକ୍ରେଟାରୀ ଅଛି।
ସୋସାଇଟିରେ ସେକ୍ରେଟାରୀ ଅଛି? କୋଉଠି ଅଛି?
ସେକ୍ରେଟାରୀ ଅଛି। ସେ ବିଜୟନଗର।
ବିଜୟନଗର।
ଆଜ୍ଞା।
ସେ କାହିଁ ମାରୁଛି? ତମେ କ'ଣ ତାଙ୍କ କ'ଣ କଲ?
ଆମେ ତାର କିଛି କରିନୁ ସାର୍। ସିଏ ତାର ସବୁଦିନ ପ୍ରତିଦିନ ମଦ ଫଦ ଖାଇକି ଯାଏ, ଶୋଧାଶୋଧି କରି ଖରାପ ଭାଷା କରି କହେ, ସବୁବେଳେ ମଳିକ ଫଳିକ ନେଇ ଶୋଧେ। ଆମକୁ ଭଗବାନ ଛୋଟ ଜାତି ଦେଇଛି ବୋଲିକି ତା ବୋଲି ସେ ବଡ଼ ଜାତି ବୋଲି ଆମକୁ ସବୁବେଳେ ଧିକାରିକି କହିବ? ଆମେ ସେଇଟା ପ୍ରତିରୋଧ କରିବାରେ ଆମ ଘରେ ପୁରୁଷ ପୁଅ କେହି ନଥିଲେ। ମୁଁ ସେଇ କଥାଟାକୁ ଧରିଛି ବୋଲିକି ମୋ ସାଙ୍ଗରେ ମୋତେ ମାରିକି ମୋ ଛାତି ଫାତି ମୋ ବେକ ଫେକ।
ତମ ଥାନା କ'ଣ କୋଉଠି ଯାଉଛି? ତମ ଥାନା କୋଉଟା?
ଆମ ମା କଳପଡ଼ା।
ମହାକାଳ ଦେଲନି?
ମହାକାଳପଡ଼ା ଯାଇଥିଲୁ, ୱାଇସି ଆମ କଥା ବୁଝିଲେନି। ଆମେ ବାଧ୍ୟ ହେଇକି କଲେକ୍ଟର ଅଫିସକି ଆସିଛୁ।
ତମକୁ ମାଇଲା?
ଆମକୁ ମୋତେ ମାରିକି ଗୋବିନ୍ଦ ସ୍ୱାଇଁ ମୋ ବେକ ଫେକ।
ୱାଇ ଟଙ୍କା ଗଲେ ବୁଝିଲେନି?
ନା, ବୁଝିଲେନି। ମୁଁ ତାଙ୍କୁ ଯେତେ କହିକି ବି ଅନୁରୋଧ କଲି, ସେ ଟଙ୍କା ଦେଇକି ଥାନାବାଲା ମୁହଁ ବନ୍ଦ କରିଦେଇଛି। ଆମ କଥା ହିଁ କିଛି ବୁଝୁନାହାନ୍ତିନି। ଆମେ ନ୍ୟାୟ ଚାହିଁବାକୁ ଆଇଛୁ। ଆମକୁ ସେ କଣ୍ଡରା ଫଣ୍ଡରା ନେଇ ଶୋଧୁଛି। ଆମେ କଲେକ୍ଟର ଅଫିସ କରିଦେଉଛୁ। ଆମେ ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦରକାର।
ଆଜ୍ଞା, ମୋ ନାଁ ଧୀରେନ୍ଦ୍ର ମଲ୍ଲିକ।
କୁଆଡ଼େ ଚାଲି ଚାଲି ତାଙ୍କ ସାଙ୍ଗେ ଯାଉଛ?
କଲେକ୍ଟର ଅଫିସ୍ ଆସିଛୁ ଆମେ।
କାଇଁ?
କାହିଁକି ନା ମୁଁ ଗାଡ଼ି ଗଡ଼େଇ ଗଡ଼େଇ ନେଉଥିଲି ମୋ ସାଙ୍ଗଟା ପାଖକୁ। ମୋ ବୟସ ହେଇନି, ମୋ 17 ବର୍ଷ, ମୁଁ ଏଇ ବର୍ଷ ପରୀକ୍ଷା ଦେଇଛି। ମୁଁ ଯାଉଥିଲି ମୋ ସାଙ୍ଗଟା ପାଖକୁ, ସେ ମଦ ପିଉଥିଲେ ବସିକି।
ଗାଡ଼ି ଗଡ଼େଇ ଗଡ଼େଇ କାଇଁ ନେଉଥିଲେ? ଚଲେଇ ନେଲେନି?
ଆଜ୍ଞା, ସେ ମୋ ବୟସ ହେଇନି, ଷ୍ଟାର୍ଟ ବି ହେଉନଥିଲା। ମୋ ସାଙ୍ଗଟା ପାଖକୁ ନେଉଥିଲି, ସେ ମାରି ଦେଇଥାନ୍ତା, ତାର ଲାଇସେନ୍ସ ହେଇଯାଇଛି ନା। ମୁଁ ନେଉଥିଲି, ସେ ଦୁଇ ଜଣ ବସି ମଦ ପିଉଥିଲେ। ଗୋବିନ୍ଦ ସ୍ୱାଇଁ ମୋତେ ଶୋଧିଲା, ମା ଭଉଣୀ ନେଇକି ଶୋଧିଲା।
ଗୋବିନ୍ଦ କ'ଣ ଅଛି?
କଲେକ୍ଟର ସେକ୍ରେଟାରୀ ଅଛି।
କୋଉଠି ଅଛି?
ସେ ଆଜ୍ଞା।
ସୋସାଇଟିରେ? ବିଜୟ ସେ ଅଛି। ସେଠୁ କ'ଣ କହିଲା?
ମୋତେ ଶୋଧିଲେ, ମା ଭଉଣୀ ନେଇକି ଶୋଧିଲେ, ମୋ ବାପା ନାଁକୁ ନେଇକି ଶୋଧିଲେ, ମୋ ଟାଇଟେଲ୍ ନେଇକି ଶୋଧିଲେ। ତାପରେ ଘରେ ଖୁଦ ନାହିଁ ଏମିତି କହିଲେ। ଆମଠୁ ବଡ଼ ଜାତି ବୋଲି ଜାତି ନେଇକି କହିଲେ। କହିସାରିଲା ପରେ ମୁଁ ଯେଉଁଠୁ ଆସିକି ମୁଁ ଯେମିତି ଉତ୍ତର ଦେଲି, ମୁଁ କହିଲି ମୋତେ କାହିଁ ଶୋଧା, ମୁଁ ତୁମର କ'ଣ କଲି? ଏତିକି ମୋତେ ଆସି 2 ଟଙ୍କିଆ ପକେଇଲେ। ପକେଇସାରିଲେ ମୋ ବୋଉଙ୍କୁ ଆସିକି ବୋଉ ମାଆଙ୍କୁ କହିକି ଡାକି ନେଇଗଲି। ବୋଉ ମା ତାଙ୍କୁ ପଚାରିଲେ ଯେମିତି, ମୋ ବୋଉ ମାଆକୁ ଆମ ବୋଉକୁ ଧକ୍କା ଆସିକି ଚାପୁଡ଼ା ମାଇଲେ।
ଥାନାରେ ଏଫଆଇଆର ଦେଇଥିଲ?
ଆଜ୍ଞା, ଥାନାରେ ଏଫଆଇଆର ଦେଲୁ। ଥାନା ବାଲା ବି କିଛି ବୁଝିଲେନି, ଆସିଥିଲେ ତ ପଇସା ନେଇକି ପଳେଇଲେ। ତାଙ୍କ କଥା ହିଁ କିଛି ତାକୁ ବି କିଛି କହିଲେନି।
ସେଥିପାଇଁ ତମେ ଆସିଛ ଜିଲ୍ଲା ମାନେ ନ୍ୟାୟ ମିଳିବା ପାଇଁ ଏଥିପାଇଁ ଆସିଛ।
ସେଥିପାଇଁ ଆମେ ଆସିଛୁ କଲେକ୍ଟର ଅଫିସ୍।
ଚାଲି ଚାଲି ଆସିଛ?
ଚାଲି ଚାଲି ଆସିଛୁ।
ଏତେ ବାଟରୁ?
ବିଜୟନଗରରୁ।
କେତେବେଳେ ବାହାରିଲେ?
କେତେବେଳେ ହେଲେ ଆମେ ସକାଳ 8ଟାରୁ ଚାଲି ଚାଲି ଆସୁଛୁ।
ଚାଲି ଚାଲି ଆସୁଛ?
ଆଜ୍ଞା।